ଗୁରୁପ୍ରିୟା ସେତୁ ଉଦ୍ଘାଟନ ପୂର୍ବରୁ ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ମାଲକାନଗିରି ଜିଲ୍ଲାର ବହୁ ପ୍ରତୀକ୍ଷିତ ବିଚ୍ଛିନ୍ନାଞ୍ଚଳର 151 ଖଣ୍ଡ ଗାଁକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁ ଆଜି ଉଦ୍ଘାଟନ ହେବାର ଥିଲା। ପରେ ପାଣିପାଗକୁ ଦୃଷ୍ଟିରେ ରଖି ଉଦ୍ଘାଟନକୁ ବାତିଲ କରାଯାଇଥିଲା। କିନ୍ତୁ ଆଜି ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଗୁରୁପ୍ରିୟା ସେତୁ ସ୍ଥଳରେ ପହଞ୍ଚି ସୁରକ୍ଷାର ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିମନ୍ତେ ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିବା ନେଇ ସୂଚନା। ଗସ୍ତରେ ଗୁଇନ୍ଦା ବିଭାଗ ବରିଷ୍ଠ ଅଧିକାରୀ ସୁନୀଲ ରାବତ, ଆଇଜି ଅପରେସନ ପ୍ରମୁଖ, ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ସମେତ ଜିଲ୍ଲାର ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକୁଆ ନ୍ୟୁଜ୍।